ବିଜେପି ସରକାର ବିରୁଦ୍ଧରେ ଆଜି ଭାରତବର୍ଷରେ ଗଣତନ୍ତ୍ର ବିପଦମୁଖା ହେଇଛି। ତେଣୁକରି ଯେଉଁ ବିଜେପିର ଡିକ୍ଟେଟରସିପ୍ ଡେମୋକ୍ରେସି ନାଁରେ, ତାକୁ କଂଗ୍ରେସ ଲୋକ କେବେ ବି ବରଦାସ୍ତ କରିବେ ନାହିଁ, ଓଡ଼ିଶାର ଜନସାଧାରଣ କେବେ ବି ବରଦାସ୍ତ କରିବେ ନାହିଁ। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଯେତେବେଳେ ପାର୍ଲାମେଣ୍ଟରେ କହିବାକୁ ଚାହିଁଲେ ଆଦାନୀ ବିଷୟରେ, ଆଦାନୀ କମ୍ପାନୀ ବିଷୟରେ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଯେଉଁ ଟଙ୍କା ଜମା ରଖିଛନ୍ତି LIC ଏବଂ SBIରେ, ଏମାନେ କାହିଁକି ସେଥିରେ ସେୟାର ନେଇଥିଲେ ଗୋଟେ ବୁଡ଼ି ଯାଉଥିବା କମ୍ପାନୀରେ, ସେସବୁ ଯେତେବେଳେ କହିବା ପାଇଁ ଚାହୁଁଥିଲେ, ତାଙ୍କୁ କହିବାକୁ ସୁଯୋଗ ଦିଆଗଲା ନାହିଁ। ମାଇକ୍କୁ ମ୍ୟୁଟ୍ରେ ରଖି ଦିଆଗଲା ଏବଂ ଶେଷରେ ଆଜି ତାଙ୍କୁ ଲୋକସଭା ପଦରୁ ମଧ୍ୟ ହଟେଇ ଦେଇଛନ୍ତି। ଏହି ପ୍ରକାର ଭାବରେ ଯେଉଁ ଡିକ୍ଟେଟରସିପ୍ ଚଲେଇଛନ୍ତି, ଏଇଟା ଭାରତର ଗଣତନ୍ତ୍ର ପାଇଁ ଶୁଭକର ନୁହଁ। ବିରୋଧୀ ଲୋକମାନଙ୍କର, ସମସ୍ତଙ୍କ ନେତାମାନଙ୍କର ସ୍ୱରକୁ ଦବାଇ ଦେବା ପାଇଁ ଯେଉଁ ଚେଷ୍ଟା କରୁଛି ବିଜେପି ସରକାର, ତାକୁ କେବେ ବି ବରଦାସ୍ତ କରାଯିବ ନାହିଁ। ଆମ ନେତା ରାହୁଲ ଗାନ୍ଧୀ ନିର୍ଭୀକ ନେତା, କେବେ ବି ସେ ଡରିବାର ଲୋକ ନୁହଁ। ସଭ୍ୟପଦ ଗଲେ ମଧ୍ୟ ସେ ତାଙ୍କର ଯେଉଁ ଭାଷା, ଭାରତ ବର୍ଷର ଜନସାଧାରଣଙ୍କର ଯେଉଁ ଭାଷାକୁ ନେଇକରି ସେ ଆଗକୁ ବଢ଼ିବା କଥା, ସେ ସତ୍ୟ ପଥରେ ଯାଉଛନ୍ତି, ସତ୍ୟ କହିବାକୁ ଡରିବାର ପ୍ରଶ୍ନ ଉଠୁନି ବୋଲି ଷ୍ଟେଟମେଣ୍ଟ ଦେଇସାରିଛନ୍ତି। ଆଜି ଆମେ ସାରା ଜିଲ୍ଲାରେ, ସାରା ଓଡ଼ିଶାର ସମସ୍ତ ଜିଲ୍ଲାରେ ଆଜି ସତ୍ୟାଗ୍ରହରେ ବସିଛୁ। ଆଜି ଭୁବନେଶ୍ୱରରେ ଆମେ ସମସ୍ତ ନେତୃବୃନ୍ଦ, କର୍ମୀମାନେ ସମସ୍ତେ ଆଜି ସତ୍ୟାଗ୍ରହରେ ବସିଛୁ 10ରୁ 5ଟା ପର୍ଯ୍ୟନ୍ତ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ନେଇକରି ଆମେ ବ୍ଲକ ସ୍ତରରେ ମଧ୍ୟ ପହଞ୍ଚିବୁ ଏବଂ ଏହି ଲଢ଼େଇ ଜୋରସୋର କରିକିରି ଆରମ୍ଭ ହେବ। ଭାରତ ଦେଶର ଗଣତନ୍ତ୍ରକୁ ସୁରକ୍ଷା କରିବା ପାଇଁ, ଭାରତର ଏକତା ଅଖଣ୍ଡତାକୁ ସୁରକ୍ଷା କରିବା ପାଇଁ ନିଶ୍ଚିତ ଭାବେ ଆମେ ନିରବଚ୍ଛିନ୍ନ ଭାବରେ ଆମର ଲଢ଼େଇ ଜାରି ରହିବ। ମୋଦିଜୀ କହିଥିଲେ ଯେ କଂଗ୍ରେସ ମୁକ୍ତ ଭାରତ କରାଯିବ। କଂଗ୍ରେସ ମୁକ୍ତ ମାନେ ଯଦି ରାହୁଲ ଗାନ୍ଧୀକୁ ଦବାଇ ଦିଆଯିବ, ତାଙ୍କ ସ୍ୱରକୁ ଯଦି ଚାପି ଦିଆଯିବ, ତାହେଲେ କଂଗ୍ରେସ ଦୁର୍ବଳ ହେଇଯିବ ବୋଲି ସେ ଯେଉଁ ଚିନ୍ତାଧାରା କରିଥିଲେ, ସେଟା ହେଇପାରିଲା ନାହିଁ। ତେଣୁକରି ଆଜି ଲକ୍ଷ ଲକ୍ଷ ଲୋକ ସାରା ଭାରତବର୍ଷରେ ଆଜି ବାହାରିଛନ୍ତି ଆଉ ଏଇ ଯେଉଁ ପ୍ରତିବାଦ କରୁଛନ୍ତି, ଏ ଯେଉଁ ଡିକ୍ଟେଟରସିପ୍ ଚଲେଇଛନ୍ତି ମୋଦି ସରକାର, ତାର ବିରୁଦ୍ଧରେ ଆଉ ଯେଉଁ ଆନ୍ଦୋଳନ କରୁଛନ୍ତି, ଯେଉଁ ସତ୍ୟାଗ୍ରହରେ ବସିଛନ୍ତି, ସେଥିପାଇଁ। ତେଣୁକରି ଆଗାମୀ ଦିନରେ ରାହୁଲ ଗାନ୍ଧୀଙ୍କ ପଛରେ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ, ଆମେ ସମସ୍ତେ ତାଙ୍କ ପଛରେ ଠିଆ ହେଇଛୁ ଏବଂ ଏହି ସଂଗ୍ରାମ ଜାରି ରହିବ ବୋଲି ମୋର ଦୃଢ଼ ବିଶ୍ୱାସ। ଯେତେବେଳେ କନ୍ୟାକୁମାରୀଠୁ ରାହୁଲ ଗାନ୍ଧୀ ବାହାରିଲେ କାଶ୍ମୀର ପର୍ଯ୍ୟନ୍ତ, ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କ ସହିତ ସାକ୍ଷାତ କରି ଆସିଲେ, କେବେ କିଛି ହେଲା ନାହିଁ। ଶାନ୍ତି ଶୃଙ୍ଖଳା ସହିତ ସେ କେତେ ଲୋକକୁ ମିଶିକିରି ଆସିଲେ, ତାଙ୍କୁ ଭୟଭୀତ କରିଦେଇଛି ସେ ଜିନିଷ। ସେ କଥାକୁ ଡାଇଭର୍ଟ କରିବା ପାଇଁ, ଆଦାନୀ କଥାକୁ ଡାଇଭର୍ଟ କରିବା ପାଇଁ, କରପସନ୍ କେସ୍କୁ ଡାଇଭର୍ଟ କରିବା ପାଇଁ, ଦରଦାମ ଯେଉଁ ବଢ଼ୁଛି ତାକୁ ଡାଇଭର୍ଟ କରିବା ପାଇଁ ଆଜି ରାହୁଲ ଗାନ୍ଧୀଙ୍କ ନାଁରେ ଏହି ପ୍ରକାର ଗୋଟେ ବ୍ୟବସ୍ଥା କରିକିରି ତାଙ୍କୁ ସେମାନେ ଯେଉଁ ମାର୍ଗରେ ଯାଉଛନ୍ତି, ସେଟା ଉଚିତ ନୁହଁ, ଠିକ୍ ନୁହଁ। ତେଣୁକରି ଆଜି ଯେଉଁ ସତ୍ୟାଗ୍ରହ ଚାଲିଛି, ସେଥିପାଇଁ ଏଇଟା ପ୍ରଥମ ପଦକ୍ଷେପ। ନେକ୍ସଟ ପଦକ୍ଷେପ ହେଉଛି ସାରା ଓଡ଼ିଶାରେ ଆମେ ପୁଣି ଥରେ ବ୍ଲକ ସ୍ତର ପର୍ଯ୍ୟନ୍ତ ଗାଁକୁ ଆମେ ଓହ୍ଲେଇବୁ ଏବଂ ଏହି ସଂଗ୍ରାମ ଜାରି ରହିବ।
ଦେଖନ୍ତୁ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭାରତବର୍ଷର ସମ୍ପତ୍ତିକୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସହିତ ଆଜି ଖଣି ଖାଦାନ ଯେତେ ସମ୍ପତ୍ତି ଅଛି, ତାକୁ ଆଜି ତାଙ୍କର ପୁଞ୍ଜିପତି ବନ୍ଧୁ ଆଦାନୀ ହାତରେ ଆଜି ଟେକି ଦେଇଛନ୍ତି। ଏ କଥାକୁ ଯେତେବେଳେ ମାନନୀୟ ରାହୁଲ ଗାନ୍ଧୀ ସଂସଦରେ ଉଠେଇଲେ, ଆଜି ତାଙ୍କର କଣ୍ଠରୋଧ କରିବା ପାଇଁ ଆଜି ତାଙ୍କର ସଭ୍ୟ ପଦକୁ ରଦ୍ଦ କରିଦିଆହେଇଛି। ରାହୁଲ ଗାନ୍ଧୀ ହେଉଛନ୍ତି ସତ୍ୟପଥର ଯାତ୍ରୀ ଏବଂ ଦେଶର ଯେତେବେଳେ କ୍ଷତି ହେଉଛି, ସେ ଜଣେ ଦେଶର ନେତା ହିସାବରେ ତାଙ୍କର କର୍ତ୍ତବ୍ୟ ହେଉଛି ଏ କଥାକୁ ଉଠେଇବାର। ତେଣୁ ଆଜି ଯେତେବେଳେ ଦେଶର କଥାକୁ ସେ ସଂସଦରେ ଉଠେଇବାକୁ ଚେଷ୍ଟା କରୁଛନ୍ତି, ଆଜି ନରେନ୍ଦ୍ର ମୋଦି ଜଣେ ଏକଛତ୍ରବାଦୀ ଶାସକ ହିସାବରେ ଆଜି ଦେଶର ଗଣତନ୍ତ୍ରକୁ ହତ୍ୟା କରିବାରେ ଲାଗିଛନ୍ତି ଏବଂ ସମ୍ବିଧାନକୁ ଆଜି ହତ୍ୟା କରିବାରେ ଲାଗିଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କୁ ସେ ଯେଉଁଭଳି ଭାବରେ ଦମନ କରିବାକୁ ଚାହୁଁଛନ୍ତି, ଏଇଟା କେବେ ହେଲେ ସଫଳ ହେବ ନାହିଁ। ରାହୁଲ ଗାନ୍ଧୀଙ୍କ ପଛରେ ଆମେ ଲକ୍ଷ ଲକ୍ଷ, ହଜାର ହଜାର ମାନେ କର୍ମୀ ଅଛୁ, ଦେଶବାସୀ ଅଛନ୍ତି ଏବଂ ଭାରତ ଯୋଡ଼ ଯାତ୍ରାରେ ଆପଣ ଦେଖିଥିବେ ଯେ ରାହୁଲ ଗାନ୍ଧୀଙ୍କ ପ୍ରତି ଦେଶର ଜନସାଧାରଣଙ୍କର କେଉଁଭଳି ଭାବରେ ଭଲ ପାଇବା, କେଉଁଭଳି ଭାବରେ ସମର୍ଥନ ଥିଲା। ଆଜି ନରେନ୍ଦ୍ର ମୋଦି ତାକୁ ଦେଖି ଡରି ଯାଇଛନ୍ତି ଏବଂ 2024ରେ କଂଗ୍ରେସ ସରକାର କରିବ ଏ ଆଶଙ୍କା କରି ସେ ଆଜି ଦମନ କରିବାରେ ଆଜି କଂଗ୍ରେସ ଲୋକଙ୍କୁ ଲାଗିଛନ୍ତି। ଆମର ନେତାକୁ ସେ ଆଜି ଦମନ କରିବାକୁ ଲାଗିଛନ୍ତି, କିନ୍ତୁ ଏଥିରେ ସେ କେବେ ହେଲେ ସଫଳ ହେବେ ନାହିଁ। ଆଜି ଆମେ ସମସ୍ତେ ରାହୁଲ ଗାନ୍ଧୀଙ୍କ ସହିତ ଅଛୁ ଏବଂ ସତ୍ୟର ସଦାବେଳେ ଜୟ ଅଛି। ତେଣୁ ଆପଣ ଦେଖିବେ, ରାହୁଲ ଗାନ୍ଧୀ ଦେଶର ନେତା ହିସାବରେ 2024ରେ ଦେଶର ପ୍ରଧାନମନ୍ତ୍ରୀ ହେବେ। ଦେଖନ୍ତୁ, ରାହୁଲ ଗାନ୍ଧୀ ସଦାବେଳେ ଦେଶର ଜନସାଧାରଣଙ୍କର ଇସ୍ୟୁକୁ ସଦାବେଳେ ଉଠେଇଛନ୍ତି।
ଦେଶରେ ଆଜି ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ଚାଲିଛି, ବେକାରୀମାନେ, ଯୁବକମାନେ ଆଜି ବେକାର ଅଛନ୍ତି, ଆଜି ଗ୍ୟାସ୍ ତୈଳ ଦର ବୃଦ୍ଧି ପାଇଛି ଏବଂ ଦେଶର ସମ୍ପତ୍ତିକୁ ଆଜି ଆଦାନୀ, ଅମ୍ବାନୀ ଭଳି କିଛି ପୁଞ୍ଜିପତିଙ୍କ ହାତରେ ଆଜି ଟେକି ଦିଆହେଉଛି। ତେଣୁ ଏସବୁ କଥାକୁ ରାହୁଲ ଗାନ୍ଧୀ ସଦାବେଳେ ଉଠେଇ ଆସିଛନ୍ତି। ଦେଶରେ ନଫରତ, ଦେଶରେ ମାନେ ଘୃଣାର ବାତାବରଣ ସୃଷ୍ଟି କରାଯାଉଛି। ତେଣୁ ଏଇ ଯେଉଁ ଭାରତୀୟ ଜନତା ପାର୍ଟି ଏବଂ ମାନେ ଆର୍ଏସ୍ଏସ୍ର ଯେଉଁ ଅଭିଯାନ ଅଛି, ଦେଶକୁ ଭାଗ ଭାଗ କରିକିରି ଭୋଟ ହାତେଇବା, ଆଜି ରାହୁଲ ଗାନ୍ଧୀ ସେ କଥାକୁ ମଧ୍ୟ ଆଜି ଦେଶରେ ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ, ପ୍ରେମଭାବ ସୃଷ୍ଟି କରିବା ପାଇଁ ଭାରତ ଯୋଡ଼ ଯାତ୍ରାରେ ବାହାରିଥିଲେ। 3500, 3500 କିଲୋମିଟର କନ୍ୟାକୁମାରୀରୁ କାଶ୍ମୀର ଯାଇଥିଲେ। ତେଣୁ ଆଜି ଗୋଟେ ବହୁତ ଭାବରେ ରାହୁଲ ଗାନ୍ଧୀଙ୍କ ପ୍ରତି ଆଜି ଜନସମର୍ଥନ, ଭଲ ପାଇବା ଆଜି ଦେଖିବାକୁ ମିଳିଛି। ତେଣୁ ଏସବୁ କଥାକୁ ଦେଖି ଆଜି ନରେନ୍ଦ୍ର ମୋଦି ଡରି ଯାଇଛନ୍ତି ଏବଂ ଆଜି ତାଙ୍କର କଣ୍ଠରୋଧ କରିବା ପାଇଁ, ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ, ବିରୋଧୀ ଲୋକମାନଙ୍କର କଣ୍ଠରୋଧ କରିବା ପାଇଁ ଆଜି ଏଇଭଳି ପ୍ରୟାସ ରଖିଛନ୍ତି। ତେଣୁ ଆକୁ ଆମେ ଗଣତାନ୍ତ୍ରିକ ଉପାୟରେ ଆଜି ସତ୍ୟାଗ୍ରହରେ ବସିଛୁ।